ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ଶାମ୍ବ ଦଶମୀ, ତ ସମସ୍ତଙ୍କୁ ଶାମ୍ବ ଦଶମୀରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ସକାଳୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ଆଜି ଆମେ ଗାଧୁଆ ପାଧୁଆ କରିସାରିକି ସକାଳୁ ସକାଳୁ ଆଜି ଯେହେତୁ ଶାମ୍ବ ଦଶମୀ, ଆମର ଏଠି ପିଠା ଆଉ ଅଟକାଳି ହେଇଗଲାଣି। ଆଉ ଏଠି ଆମର ମକର ଚାଉଳ ତିଆରି ହେଉଛି। ତ ମକର ଚାଉଳ ପାଇଁ ସବୁ ବୋଉ ଆମର ଚକଟା ଚକଟି କରୁଛି। ଏଠି ଗୁଡ଼ ଦିଆ ହେଇକି ହେଉଛି, ଯେମିତିକି ଆମର ଅରୁଆ ଚାଉଳ ହେରିକା ପଡ଼ିକି ହେଉଛି। ଆଉ ଏଠି ଅଟକାଳିଟା ଦେଖନ୍ତୁ, ମସ୍ତ ଭାବରେ ହେଇଯାଇଛି। ଏଠି ପୁରଦିଆ ଚକୁଳି, ଗୋଲମରିଚ, ଗୁଜୁରାତି ସବୁ ମସଲା ମସଲି ହେଇକି ପଡ଼ିଛି। ଆଉ ଏଠି ଦେଖିପାରୁଥିବେ ସବୁ ନଡ଼ିଆ, କଦଳୀ ଯାହା ପଡ଼ିବା କଥା ସବୁ ମକର ଚାଉଳରେ ସେଇଟା ଚକଟା ଚକଟି କରୁଛନ୍ତି। ଆଉ ଏଠି ସବୁ ରେଡ଼ି ହେଇଗଲାଣି। ଆଜି ଶୀଘ୍ର ଶୀଘ୍ର ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ପୂଜାପୂଜି। ଆଉ ଆଜି ଆମର କିଛି ଘର ମାନେ ପଡ଼ିଶା, ସାହି ପଡ଼ିଶା ଲୋକଙ୍କୁ ପୁଣି ବଣ୍ଟା ହେବାର ଅଛି ଚକୁଳି, ସରି, ଚକୁଳି ଆଉ ଆମର ଏଇଟା ପିଠା ଆଉ ଚାଉଳ, ମକର ଚାଉଳ। ଏଠି ମୁଁ ଚିତା ପକାଇ ଦେଇଛି। ସବୁ ମାନେ ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ଥୁଆଥୁଇ କରିକି ସଜାସଜି ହେଉଛି। ଏବେ ପୂଜା ଷ୍ଟାର୍ଟ ହେବ। ଆସନ୍ତୁ ପୂଜା କେମିତି କ'ଣ ହେଉଛି ଦେଖିବା। ଯେହେତୁ ଆମର ଆଜି ସନ୍ଧ୍ୟା ପୂଜା ନାହିଁ, ତ କେତିକି କାଲିଠୁ କରିଦେଇଛନ୍ତି। ତ ସନ୍ଧ୍ୟାରେ ଆମର ଘୁଡ଼ୁଘୁଡ଼ିଆ ତରକାରୀ କି ବୁଢ଼ା ଚକୁଳି ପୂଜା ହୁଏ। ତ ଆଜି ଆମର ଘୁଡ଼ୁଘୁଡ଼ିଆ ତରକାରୀଟା ବନ୍ଦ ହେଇଗଲା, ଯେହେତୁ ପୂଜା ନାହିଁ। ଆଜି ସକାଳ ସୁଦ୍ଧା ପୂଜା ସବୁ ଶେଷ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲା ପରେ ଦେଖନ୍ତୁ ଆମେ ପିଲାମାନଙ୍କୁ ଖାଇବାକୁ ଦେବୁ। ତାପରେ ଏଠି ଆମର ହଳଦୀ ଆଉ କ୍ଷୀର ଏସବୁ ପଡ଼ିକି ପୂଜା ହୁଏ। ସେଇଟା ଆଖିରେ ସମସ୍ତେ ଘର ଲୋକ ମାରନ୍ତି। ଆମର ଆଜି ପଖାଳ ସହିତ କାକୁଡ଼ି, ଲଙ୍କା, ପିଆଜ, ରସୁଣ ଚକଟା। ଆଜି କିଛି ନାହିଁ ଭାତରେ ଆଇଟମ୍, ପଖାଳ ଆଉ ଭଜା। ଲୁଣ ପଇଲା। କାଲୁଆ କାଲୁଆ ପଖାଳ ଆଜିକାଲି। ଟିକେ ପାଗ ଚକଟି ଦେବା। ଆମର ଏଇଟା ଆଳୁ ବିନ୍ସ ଭଜା, ଏଇଟା ବାଇଗଣ ଟମାଟୋ ଟିକେ ଚଟଣି। ଆଜି ଖାଇବା ପଖାଳ, ମିକ୍ସଚର। ହଁ, ସେତିକି। ବଢ଼ିଆ ୟମି। ଆଜି ମୁଁ ଖାଇଲି ପଖାଳ। କ'ଣ କରିବା ଆଜି? ମିକ୍ସଚର ଟିକେ ଖାଇଦେବା। ଆଳୁ ଭଜା। ଆଜି ଶାମ୍ବ ଦଶମୀରେ ପିଠାପଣା ଖାଇ ଦେଇଥିଲୁ, ଭାତ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ପଖାଳ ଯୋଡ଼େ ଯୋଡ଼େ ଖାଇଦେଉଛୁ ଆଜି ଶାମ୍ବ ଦଶମୀରେ ପଖାଳ। ମିକ୍ସଚରରୁ ବାଦାମ ଖାଇବା ଟେଷ୍ଟ ଲାଗେ।